ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭ୍ଲଗ୍ଟା କରିଛି କ'ଣ ପାଇଁ ନା ଆମେ ବାହାରୁଛୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ସେମାନେ ସବୁ ରେଡ଼ି ହେଲେଣି ନା ନାହିଁ। ଦିବ୍ୟାଂଶୁ ରେଡ଼ି? ତମେ ରେଡ଼ି?
ମୁଁ ରେଡି, ଚାଲିଛି।
ଚାବି କିଏ ପକେଇବ?
ମୁଁ ପକେଇବି।
ମୋ ଛୁଆକୁ ବି ରେଡ଼ି କରିଦେଇଛି, ଚୁଇଁକୁ। ଆମେ ବାହାରି ପଡ଼ିଲୁ, ଦେଖିଦିଅରେ ଟିକେ ସମସ୍ତେ।
ହାଏ।
ଦିବ୍ୟାଂଶୁ, ହାଏ କରିଦେ। ଏଇଟା ଆମେ ଏବେ ନୟାଗଡ଼ ମାର୍କେଟରେ ଅଛୁ। ମିଠା ଯାଉଛି। ଆପଣ ତ ଜାଣିଥିବେ ଆପଣମାନେ କି ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧ। ବୋଲେ ଯୁଆଡ଼େ ବି ତ ଯିବୁ ବୋଲେ ନୟାଗଡ଼ରୁ ଛେନାପୋଡ଼ ହିଁ ନେଇକି ଯିବୁ। ତ ଏଇଟା ଏବେ ଇଏ ମିଠା କିଣିବାକୁ ଯାଇଛନ୍ତି, ଛେନାପୋଡ଼। ଏଇଠି ଭଲ ଲାଗେ ଏଇ ଛେନାପୋଡ଼ଟା। ଆମେ ଯୁଆଡ଼େ ବି ଯାଉ ଏଇ ଜାଗାରୁ ଛେନାପୋଡ଼ ନେଇକି ହିଁ ଯାଉ। ଏଇଟା ନୟାଗଡ଼ରୁ ଦଶପଲ୍ଲା ଯିବା ଭିତରେ ଏଇ ଜଙ୍ଗଲଟା ପଡ଼େ। ଦେଖନ୍ତୁ କେତେ ମାଙ୍କଡ଼ ବୁଲୁଛନ୍ତି। ଏଠି ବହୁତ ମାଙ୍କଡ଼ ରୁହନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୁହା ହେଇଛି କି ସେମାନଙ୍କୁ କିଛି ଖାଇବାକୁ ନ ଦେବା ପାଇଁ। ସେଥିପାଇଁ ପ୍ରାୟ ଲୋକ ଖାଇବାକୁ ବି ଦିଅନ୍ତିନି। ଦେଖନ୍ତୁ କେତେ ମାଙ୍କଡ଼, ବହୁତ ମାଙ୍କଡ଼ ଏଠି ରୁହନ୍ତି। ଆଜି ଟିକେ ବୋଧେ କମ୍ ଅଛନ୍ତି, ନହେଲେ ରାସ୍ତା ସାରା ଖାଲି ବୁଲୁଥିବେ ମାଙ୍କଡ଼ମାନେ। ଦେଖନ୍ତୁ, ଏମାନେ ଉକୁଣି ବଛା ବଛି ବି ହୁଅନ୍ତି, ଆମେ ଦେଖିଛୁ ଥରେ। ମେ ବି ଆମେ ଏଇଟା ବହୁତ ପାଖାପାଖି ହେଲୁଣି, କହିପାରିବିନି ପର୍ଟିକୁଲାର ଲୋକେସନ୍, କିନ୍ତୁ ମେ ବି ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଫୁଲବାଣୀ ସାଇଡ଼୍ରେ ଦେଖାଉଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଆଗକୁ ବହୁତ ଦେଖାଉଛି। ଠିକ୍ କହୁଥିଲି, ବହୁତ ପାଖାପାଖି ଆମେ ହେଇଗଲୁଣି ପ୍ରାୟତଃ। ପୁରା ବହୁତ ଦେଖାଉଛି ଏପଟକୁ। ଆଜିକାଲି ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଦେଇଛି ଲୋକଙ୍କୁ ରାସ୍ତା ଜାଣିବା ପାଇଁ। ବାଟରେ ଗଲାବେଳେ ଏଇଟା ଗୋଟେ ମନ୍ଦିର ପଡ଼ିଲା। ଏ ମନ୍ଦିରଟା ପୁରୁଣା କଟକରେ ଅଛି। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ। ୟାକୁ ପ୍ରତ୍ୟକ୍ଷ ଦେବୀ ବୋଲି ବି କୁହନ୍ତି, ମୁଁ ତ ଜାଣିନି, କିନ୍ତୁ ଆସିବା କଥା ଠାକୁରଙ୍କ ମନ୍ଦିର ଟିକେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
କଣ ବାନ୍ଧୁଛୁ?
ମାନସିକ କରିବି।
କୌଶିକ?
ମାନସିକ।
ଓହୋ, ଦି ମାନସିକ ହବନି? ଭଲ କି ମୁଣ୍ଡିଆ ମାରେ, ଠାକୁର ରାଗିବେ।
କାହିଁକି? ଏଠି ସମ୍ବଲପୁର ଆଉ ଅଛି 106 କିଲୋମିଟର। ଚାଲ। ସମ୍ବଲପୁର 100, ବଲାଙ୍ଗୀର 100, ରେଢ଼ାଖୋଲ 29। ବାପରେ! ଏଟା ଭୁବନେଶ୍ୱର ମହାନଦୀ ସେତୁ।
ବଢିଆ ଜିନିଷଟା ପଡ଼ିଲା, ଏଇଟା ଦରକାର ନା।
ଚାଲନ୍ତୁ ଚାଲନ୍ତୁ ଦେଖିବା, ସେତୁ ଦେଖିବା। ୱାଓ! ମଝିରେ ଅଟକେଇବାର ଗୋଟେ ଭିଡ଼ିଓ କରିଥାନ୍ତି, ସର୍ଟ ଭିଡ଼ିଓଟେ।
ନାଚିବୁ?
ଏ ବ୍ରିଜଟା ବହୁତ ଲମ୍ବା ଅଛି। ସବୁତକ ତ ମୁଁ ନେଇ ଆଣିପାରିନି, ତଥାପି କେତେ ବାଟ ଯାଏଁ ଆଣିଛି।
ଦେଖନ୍ତୁ, ଆମେ ଯେତେବେଳେ ଆଗରୁ ଯାଉଥିଲୁ ପାଣି ରହୁନଥିଲା, ଏବେ ପାଣି ଅଛି ବର୍ଷା ଲାଗି ବହୁତ ସୁନ୍ଦର ଦେଖାଯାଉଥିଲା ଜାଗାଟା। କୁଆଡ଼େ ଯାଉଛୁ ବୋଲି ମୁଁ ଆପଣମାନଙ୍କୁ କହିନଥିଲି। ଏଇଟା ହେଉଛି ବୌଦ୍ଧ ପାଖରେ ମହାନଦୀ ସେତୁ। ଆମେ ଆକ୍ଚୁଆଲି ଆମ ଗାଁକୁ ଯାଉଛୁ। ବାଟରେ ବହୁତ ଜୋର ବର୍ଷା ଆଉ ରାସ୍ତା ବି ଖରାପ ଥିଲା ବହୁତ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ହଠାତ୍ କିନା ଖରା ହେଇଥିଲା, ହଠାତ୍ କିନା ବର୍ଷା ହେଇଥିଲା। ଏ ଦିନଟି ବି ତ ସେମିତିଆ ନା, ହଠାତ୍ ବର୍ଷା ହେଇଯାଉଛି, କେଉଁ ଜାଗାରେ ଖରା ହେଇଯାଉଛି। ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଥିଲା କିନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଏଇଟା ଆକ୍ଚୁଆଲି ଆମ ଘର ନୁହଁ, ଏଇଟା ଆମ ନଣନ୍ଦଙ୍କ ଘର। ଆମେ ଆମ ଘରକୁ ଗଲାବେଳେ ନଣନ୍ଦଙ୍କ ଘର ଫାର୍ଷ୍ଟ ପଡ଼େ, ତ ଜଣଙ୍କ ଘର ଡେଇଁକି ଯିବାକୁ ତ ଇଚ୍ଛା ହୁଏନି। ଆଉ ଏମିତିରେ ବି ସେ ଝିଅକୁ ବହୁତ ଦିନ ହେଲା ଦେଖିନଥିଲେ। ଟିକେ ଆମେ ବି ଛୁଆମାନଙ୍କୁ ବହୁତ ଦିନ ହେଲା ଦେଖିନଥିଲୁ। ଦୃଷ୍ଟି ଅଭିଜ୍ଞା ପୁରା ଚାହିଁକି ବସିଥିଲେ ମାମୁଁ ମାଇଁ ଆସିବେ ବୋଲି।
ଦିବ୍ୟାଂଶୁ ଦାଦାକେ କର, ମତେ କାଣା କରୁଛୁ?
ଘରକୁ କେହି ଆସିଲେ କି ଛୁଆମାନେ କୁଆଡ଼େ ଗଲେ, ଛୁଆମାନଙ୍କର ଗୋଟେ ଅଲଗା ଖୁସି ଥାଏ।
ଏ ବାବୁଇ ତାର ମା ହଉଛି ମ୍ୟାଚିଂ କରୁଛନ୍ତି। ଦିଅ ଦିଅ ଦିଅ।
ଏ ମାଇ, ରୋହନ ପୁରା ଛେଙ୍କି ଛେକି ହଉଛି। ମା, ଏଇ ରୋହନ ପୁରା ଛେଙ୍କି ଛେକି ହଉଛି।
ଆଉ କେତେ ନେକି ଦେଖା ମୁଁ ବି।
ଆଉ ଗୋଟେ ଦିଅ, ଦୃଷ୍ଟି ମତେ ଚକୋଲେଟ ଗୋଟେ ଦିଅ।
ଟିକେ ଗୁରସ୍ ଟିକେ ଖୁଆଇଦବ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ନୂଆଖାଇ ଲାଗି। ନୂଆଖାଇର ପ୍ରୋଗ୍ରାମ୍ ଅଲଗା।